ଅସହାୟ ବୁଢ଼ା ବୁଢ଼ୀ ଟିକେ ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର କିନ୍ତୁ ଅସୁବିଧା ନ ହୁଏ। ଆରେ ହଁ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଥିଲି ସେଇଆ କର। ନାଇଁ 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 ନାଇଁ, ତମର କିଛି କରିବା ଦରକାର ନାହିଁ, ରଖ ଫୋନ।
ସାର୍ ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି।
ଆଜ୍ଞା।
Good news doctor, good news, good news.
କ'ଣ ହେଇଛି ସାର୍?
ଆପଣଙ୍କ ଅପରେସନ ସକ୍ସେସ୍।
ଓ।
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ତ ଏବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ?
ମୋ ମା।
ଏ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣ ଡକ୍ଟର କରେଇଛନ୍ତି, ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ନେଇକି ଆପଣଙ୍କ ପାଖରେ ରହି ଶାନ୍ତିରେ ରହିବ ଆଜ୍ଞା। ହାତ ଯୋଡ଼ୁଛି, ମନା କରନ୍ତୁ।
ହେଲେ ତାଙ୍କୁ ମୋତେ ତଳେ ବସେଇଛନ୍ତି କାହିଁକି?
ନାଇଁ, ଏବେ ଆସ।
ନାଇଁ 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 ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଭଲ ଲାଗୁଛି ତ? ଆରାମରେ ବସନ୍ତୁ, ଟେନସନ ନିଅନ୍ତୁନି, ଦେହ ଆସ୍ତେ ଆସ୍ତେ ଭଲ ହେଇଯିବ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତୁମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପ୍ରଥମ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ମନ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପିଲାଟି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପିଲା ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଣ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଚିହ୍ନା ପିଲା ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି?
ସେ
ଟିକେ ଲାଜ ଲାଗୁନି? ତମେ ତୋ ସେଇ ଅଜଣା ଅଚିହ୍ନା ପିଲାଟା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ମେଘ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ପୁଅ ରେ, ମୁଁ ତ ଅଧା ରାତିର ସାଥୀ। ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେବେଳେ ଅପରାଧ କରିଛି ମୁଁ ବୁଝି ସାରିଛି। ଆପଣଙ୍କ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମା, ମା, ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣା ଆଜି ତୋରି ଆଗରେ ମରିଯାଉ।
କୃଷ୍ଣ!
ମା, ଏ ତୁ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ମାରେ ମା, ମୁଁ ମରିବାକୁ ଚାହେଁ। ମାରେ ମା, ଆଲୋ ମାରୁନୁ। ଏ ମା, ମୁଁ ତ ମରିବି, ମରିବି, ତୋର ଏଇ ପୁଅ କୃଷ୍ଣା କରିବ, କୃଷ୍ଣା। ଏଇ କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିଛି, ଭଲ କରିଛି, ହେଲେ ତୋ ପାଇଁ ସେ ଅବହେଳା କରିଛି। ଚାଲ, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲ। ଦେଖିବୁ ମା, ତୋର କିଛି ହବନି, ମୁଁ ତୋତେ ଭଲ କରିଦେବି, ତୋତେ ଅନେକ ଦିନ ବଞ୍ଚିବ ମା। ଚାଲେ, ତୋତେ ହାତ ଯୋଡୁଛି ମା, ଚାଲ। ମା, ଚାଲୁନୁ। ଆଗରୁ ଯେମିତି ତୋତେ ମୋ ପିଠିରେ ପକେଇ ଗଲା, ଆଜି ଏ କୃଷ୍ଣ ତୋତେ ତା ପିଠିରେ ପକେଇ ଆଉ ଗାଡ଼ିକି ଗଲା, ସିଧା ଓଲଟିକି ନେଇକି ଯିବ। ଚାଲେ ମା, ତୋ ଗୋଡ଼ ଧରୁଛି। ମା, ତୁ କହୁଥିଲୁ ନା ଏ କୃଷ୍ଣ ବଞ୍ଚିଥିଲେ ଯେ ତୋର କେବେ କିଛି ହବନି ବୋଲି। ଆଲୋ ଦେଖୁନୁ, ମୁଁ ପୁରା ବଞ୍ଚିଛି, ତୋର ପୁଣି କେମିତି କଣ ହବ ଲୋ? ତୋର କିଛି ହବନି ମା, ମୁଁ ତୋ ପାଖରେ ଅଛି, ମୁଁ ତୋତେ ଭଲ କରିଦେବି। ମତେ ଏଇ ଥରକ ପାଇଁ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲ। ମା, ମାଡ଼ ପରା ମୋର ଏଇ ଗୋଟିଏ କଥା ରଖ। ଚାଲ ମା, ମୁଁ ତୋତେ ଭଲ କରିଦେବି, ଚାଲ ମା। ମା, ମା।